ଆଜି ଆସିଥିଲୁ, ଆମର ଗୋଟେ ଜାଗା ବାଡ଼ି କେସ୍ ଅଛି, ସେଥିପାଇଁ ଆସିଥିଲୁ। ଆ ପୂର୍ବରୁ ବି ଗୋଟେ କେସ୍ ଦେଇଥିଲୁ। 144 ଧାରା ଅଲରେଡ଼ି ଏ ଜାଗା ଉପରେ ଅଛି। ତଥାପି ଆମର ଯିଏ ସାନ ଭାଇର ଯିଏ ସ୍ତ୍ରୀ ହେବ, ଭାଉଜ ହେବ, ସିଏ ସେ କଥା 144 ନ ମାନିକି ବି ତା'ର କନଷ୍ଟ୍ରକ୍ସନ୍ କରିଚାଲିଛି। ଆଉ ଆମେ ଅପୋଜ କଲାରୁ, ଆମର ଯାହା କାଲି ଆମେ କନଷ୍ଟ୍ରକ୍ସନ୍ କରିଥିଲୁ, ତାକୁ ସେ କାଲି ରାତିରେ ଭାଙ୍ଗିଛି। ତାପରେ ଆମେ ଅପୋଜ କଲାରୁ ତା ଭାଇ, ତା ବାପା ଆସିକି ଆମକୁ ମିସବିହେଭ୍ କରିଛନ୍ତି। ସେଠି ଜାଗା ଉପରେ ଆମ ଉପରେ ଆମକୁ ଧମକ ମଧ୍ୟ ଦେଉଛନ୍ତି ମାରିଦେବା ପାଇଁ। ଆଉ ସେଇଥିପାଇଁ ଆମେ ଧଉଳି ଥାନା ଆସିଛୁ କେସ୍ ଦେବା ପାଇଁ, ଏଫଆଇଆର୍ ଦେବା ପାଇଁ। ଆଉ
ଜୈନିକା ମହିଳା ସନ୍ଧ୍ୟାରାଣୀ ମିଶ୍ର ବୋଲି ମୁଁ ଜାଣିବାକୁ ପାଇଲି। ସେ ଗଣମାଧ୍ୟମରେ ମଧ୍ୟ ଆଷ୍ଟ୍ରୋଲୋଜି ରୂପେ ଅନେକ ଲୋକଙ୍କୁ ବିକାଶର ବାର୍ତ୍ତା, ଅସୁବିଧାର ସୁବିଧା ବାଟ ବତାଇଥାନ୍ତି। କିନ୍ତୁ ଦେଖନ୍ତୁ, ନିଜ ଫ୍ୟାମିଲି, ନିଜ ଘର ଭିତରେ କିଭଳି ଗୁଣ୍ଡାରାଜ କରି, ରାହାଗିରି କରି ଯାଇକି ନିଜ ନଣନ୍ଦମାନଙ୍କୁ ତାଙ୍କୁ ଗୁଣ୍ଡା ଲଗେଇ ଆକ୍ରମଣ କରିବା ସହିତ ତାଙ୍କ ଘରକୁ। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ମୁଁ ଯେତେବେଳେ ମୋ ପାଖରେ ମୋର କ୍ଲାଏଣ୍ଟ ପହଞ୍ଚିଲେ, ମୁଁ ତାଙ୍କୁ ଇନକ୍ୱାରି ଇନଭେଷ୍ଟିଗେସନ୍ କରିଥିଲି ଯେ କି ସେମାନେ 144 କରିଛନ୍ତି କୋର୍ଟରେ। 144 ଥିଲାବେଳେ ଜଣେ ବ୍ୟକ୍ତି ତା ଉପରକୁ ଯାଇକରି କାମ କରିବା କି ସେଠି କିଛି କାମ କରେଇବା, ସେଇଟା କେବେ ମାନେ ସହଜ ନୁହେଁ। କି ବର୍ତ୍ତମାନ ସୁଦ୍ଧା ଆପଣମାନେ ଦେଖନ୍ତୁ, 144 ଥାଇକିରି ସେ ଜାଗାରେ ଜବରଦସ୍ତ ସେ ଘର କରିଛନ୍ତି। ଘର କଲା ପରେ ମଧ୍ୟ ସେ ଯେଉଁ ତାଙ୍କର ସ୍ୱାମୀ ଅଛନ୍ତି ଜୀବିତ, ସେ ସ୍ୱାମୀଙ୍କୁ କେବେ ପଚାରନ୍ତିନି, ସ୍ୱାମୀଙ୍କ ପାଖରେ ନାହାନ୍ତି। ସ୍ୱାମୀ ମଧ୍ୟ ସେଇଠି ଭେଟିଥିଲେ ମୋତେ। ସ୍ୱାମୀ କହିଲେ କି ଆଜ୍ଞା, ମୋର ସ୍ତ୍ରୀ ଏମିତି ମୋତେ ଗୁଣ୍ଡାଗର୍ଦି କରିଥିବାରୁ ମୁଁ ଡରିକିରି ଲୁଚିକିରି, ସ୍ତ୍ରୀକୁ ଲୁଚିକିରି ବର୍ତ୍ତମାନ ମୁଁ ବୁଲୁଛି। ତ ଆଜ୍ଞା, ତାଙ୍କର ସ୍ୱାମୀ ଯିଏ, ସିଏ ଭଉଣୀ ପଟେ ଅଛନ୍ତି, ମା ପଟେ ଅଛନ୍ତି। ତେଣୁ ସ୍ତ୍ରୀ ତାଙ୍କର ମୁଁ ଖବର ପାଇଲି, ମ୍ୟାରେଜ୍ ହେବାର 2 ମାସଠୁ ସେ ତାଙ୍କର ଅନ୍ୟତ୍ର ଅଲଗା ରହୁଛନ୍ତି। କିନ୍ତୁ ଅଲଗା ରହିବା ସତ୍ତ୍ୱେ ଦେଖନ୍ତୁ ଆଜ୍ଞା, ଯଦି ଯେଉଁ ଘରଟି ବର୍ତ୍ତମାନ ତିଆରି ହେଉଛି, ସେଇ ଘରକୁ ଜବରଦସ୍ତ ତିଆରି କରେଇବା, କିଛି ତାଙ୍କର ଡିଭୋର୍ସ ଫାଇଲ୍ ହେଇନି କି ତାଙ୍କ ସ୍ୱାମୀଠାରୁ ସେ ଅଲଗା ନାହାନ୍ତି। ତ ମନ ଇଚ୍ଛା ଆଜ୍ଞା ତାଙ୍କୁ ପୁଣି ଅଲଗା କେଉଁ ଜାଗାରେ ଜାଗା ଦିଆଯାଇଛି। କିନ୍ତୁ ତଥାପି ସେ ଯେଉଁ ପ୍ରକାର ବ୍ୟବହାର କରୁଛନ୍ତି, ଯେ କି ଆମେ ଥାନାକୁ ଆସିଲା ପରେ ମଧ୍ୟ ସେ ମଧ୍ୟ ସାମ୍ନାସାମ୍ନି ଆମ ସହିତ ବସିଥିଲେ ଆଲୋଚନାରେ। ତାଙ୍କୁ ପୋଲିସ ବାବୁ କହିଥିଲେ, କାଲି IIC ଆସିବେ, ଆପଣ ଆସନ୍ତୁ, ଆସିଲା ପରେ ବିଚାର କରାଯିବ। ତ ଆଜ୍ଞା, ସେ କଥାକୁ ସେ ଫୁ କରିଦେଲେ ଯେ ପୋଲିସ ଗୋଟେ କ'ଣ, ତ ଆମେ କାହିଁ ପୋଲିସ କଥା ମାନିବୁ? ତ ଆଜ୍ଞା, ସେକେଣ୍ଡ ଟାଇମ୍ ତ ବର୍ତ୍ତମାନ ସିଏ କ'ଣ କଲେ, ନ ଆସିକି ବର୍ତ୍ତମାନ ଏଇ ଯେଉଁ ମୋର କ୍ଲାଏଣ୍ଟ ଅଛନ୍ତି, ତାଙ୍କ ଜାଗାରେ କଂକ୍ରିଟ୍, ଯେଉଁଟାକି ଗୋଡ଼ି କାମ କରାଯାଏ, ବଜୁରୀ, ତ ଆଜ୍ଞା ତାକୁ ଆଣିକିରି ଜବରଦସ୍ତ ଡୋଜରରେ ଗଦା କରିଛନ୍ତି। ଆଉ ଧମକ ଦେଇଥିଲେ, ତମକୁ ଜୀବନରେ ମାରିବୁ, ତମକୁ ଏଠି ବର୍ତ୍ତମାନ କ'ଣ ବେଦଖଲ କରିବୁ, ଏ ଜାଗାରେ ପୂରେଇ ଦେବୁ ନାହିଁ। ଆଉ ତା ସହିତ ତ ଆଜ୍ଞା ଦେଖନ୍ତୁ, ସେ ଜାଗାରେ ଯେଉଁ ମୋ କ୍ଲାଏଣ୍ଟଙ୍କର ପାଚେରୀ ଥିଲା, ସେ ପାଚେରୀକୁ ଡୋଜର ଲଗେଇକି ରାତିରେ 144 କଣ୍ଟିନ୍ୟୁ ଥିଲା ସମୟରେ ମଧ୍ୟ ତାକୁ ଭଙ୍ଗା ଯାଇଛି। ତ ଆଜ୍ଞା ଦେଖନ୍ତୁ, ଯେକୌଣସି ବ୍ୟକ୍ତି ଯଦି ଗଣମାଧ୍ୟମରେ ବସି ଆଷ୍ଟ୍ରୋଲୋଜି କାମ କରୁଛନ୍ତି, ସେ କ'ଣ ଏମିତି ନିଜ ଘରକୁ ଆଗ ଅସମ୍ଭାଳ କରିବେ, ଘରେ ଗଣ୍ଡଗୋଳ କରିବେ, ନଣନ୍ଦମାନଙ୍କୁ ଜୀବନରୁ ହତ୍ୟା କରିବା ପାଇଁ ଧମକ ଦେବେ, ତା ଗୁଣ୍ଡା ଲଗେଇକିରି ଆକ୍ରମଣ କରିବେ, ପୁଣି ଡୋଜର ଲଗେଇକି ତାଙ୍କ ଘର ଭାଙ୍ଗିବେ? ତ ଆଜ୍ଞା, ଇଏ କ'ଣ ଜଣେ ମହିଳା ଆଷ୍ଟ୍ରୋଲୋଜିଙ୍କର ଏଇଟା କ'ଣ କାମ? ଯେ କି ଜଣେ ସନ୍ଧ୍ୟାରାଣୀ ମିଶ୍ର, ଯିଏକି ମହିଳା ଜଣକ ଆଷ୍ଟ୍ରୋଲୋଜି ହୋଇ ବହୁତ ଲୋକଙ୍କୁ ବାଟ ଦେଖେଇଛନ୍ତି। ତେଣୁ ଆଜି ଆମେ ଆଇନର ଦ୍ୱାରସ୍ଥ ହେଇଥିଲୁ। ଥାନା ବାବୁ ମଧ୍ୟ କହିଲେ, ଯଦି 144 ଥିବା ସମୟରେ ତାଙ୍କ ଘର ଭଙ୍ଗା ଯାଇଥିବ, କାନ୍ଥ ଭଙ୍ଗା ଯାଇଥିବ, ତାହେଲେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ବର୍ତ୍ତମାନ ପୋଲିସ ବାବୁଙ୍କ ସହଯୋଗରେ ଆଜି ଏଫଆଇଆର୍ ଦିଆଯାଉଛି। ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଥାନାରେ ବର୍ତ୍ତମାନ ସୁଦ୍ଧା ଅନୁରୋଧ କଲୁ। ଥାନା ବାବୁ ମଧ୍ୟ ଆମକୁ ସହଯୋଗର ପ୍ରତିଶ୍ରୁତି ଦେଇଛନ୍ତି।